କାଲିମେଳା ଆଶ୍ରମ ବିଦ୍ୟାଳୟରେ ଦିନ ଦିପହରରେ ଚାଲିଛି MDM ଚାଉଳ ହରିଲୁଟ। କାଲିମେଳା ଆଶ୍ରମ ବିଦ୍ୟାଳୟରେ ଦିନ ଦିପହରରେ ଚାଲିଛି MDM ଚାଉଳ ହରିଲୁଟ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଆଶ୍ରମ ବିଦ୍ୟାଳୟରେ ଚାଲିଛି ପିଲାଙ୍କ ପାଇଁ ଆସୁଥିବା MDM ଚାଉଳର ଚୋରି। କରୋନା ମହାମାରୀ ଯୋଗୁଁ ସାରା ରାଜ୍ୟରେ ସ୍କୁଲ କଲେଜ ବନ୍ଦ ଥିବାବେଳେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଗରିବ ପିଲାମାନଙ୍କ ଲାଗି ଚାଉଳ, ଡାଲି ଇତ୍ୟାଦି ଯୋଗାଯାଉଥିବା ବେଳେ ସ୍କୁଲ ଶିକ୍ଷକ ପିଲାଙ୍କୁ ନ ଦେଇ ସ୍କୁଲ ରୋଷେୟାଙ୍କ ଦ୍ୱାରା ଏକ OD 308739 motor cycle ଯୋଗେ ବସ୍ତା ବସ୍ତା ଚାଉଳ ଦୋକାନମାନଙ୍କରେ ବିକ୍ରି କରୁଛନ୍ତି। କିନ୍ତୁ ପ୍ରଶାସନ ପାଖରେ ଖବର ନାହିଁ। କିଭଳି ଚାଲିଛି ଶିକ୍ଷା ବିଭାଗ ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏଭଳି ଶିକ୍ଷକଙ୍କ କାର୍ଯ୍ୟକଳାପ କେତେ ଦୂର ଠିକ୍ ତାହା ରାଜ୍ୟ ସରକାର ଦେଖିବା ସହିତ ଆଗାମୀ ଦିନରେ କ'ଣ ହେଉଛି ଦେଖିବାକୁ ବାକି ରହିଲା।
ତମକୁ ଦେଲା କିଏ? ସାର୍ ଦେଲେ?
କାଲିମେଳାରୁ ସୁମନ ପାଲଙ୍କ ସହିତ ନରେଶ ପଣ୍ଡାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଆଉ ସେ ଯୋଉ ପିଲା ଗଲା ତା ନାଁ କଣ? ଓ ହରି ହରି।
ଆଜ୍ଞା, ଆଜି ଦେଖୁଥିବେ ଆପଣମାନେ ଆସିକି ଯେଉଁ ଚାଉଳ ଯେମିତି ଚୋରାରେ ବିକ୍ରି ହେଉଛି, କେମିତି ରୋଷେଇଆ ଶିକ୍ଷକମାନେ ଚୋରାରେ ଚାଉଳ ବିକ୍ରି କରୁଛନ୍ତି। ତାଙ୍କେ କ'ଣ କରୁଛନ୍ତି ନା ବାଇକ୍ରେ ଦିନେ ଦୁଇ ଦିନ ପରେ ପରେ ବାଇକ୍ରେ ନେଇକି 2 ବସ୍ତା 3 ବସ୍ତା ବିକ୍ରି କରୁଛନ୍ତି। କାହିଁକି ନା ବଡ଼ ଗାଡ଼ିରେ ବିକ୍ରି କଲେ ତାଙ୍କେ ଧରା ପଡ଼ିଯିବେ, ସେଥିପାଇଁ ଦିନେ ଦୁଇ ଦିନ ଛାଡ଼ିକି ବାଇକ୍ରେ ନେଇକି ମାର୍କେଟରେ ବିକ୍ରି କରୁଛନ୍ତି। ତାର ଦୃଶ୍ୟ ଆମେ ଆଗକୁ ବି ଦେଖିଥିଲୁ ଏବଂ ଆଜି ଆପଣମାନଙ୍କୁ ଯେଉଁ ଆସିଥିଲେ ଆମେ ବି ଥିଲୁ ସେଇଠି, ଆଜି ବି ଦେଖିଛୁ। ତେବେ ଏଇଠି ବଡ଼ ଗୋଟେ ପ୍ରଶ୍ନ ସୃଷ୍ଟି ହେଉଛି କେଉଁଠି ନା ରାଜ୍ୟ ସରକାର ପିଲାମାନଙ୍କ ପାଇଁ ଯାହା ସବୁ ଯୋଜନା କରିଛନ୍ତି, ଚାଉଳ ହେଉ ଡାଲି ହେଉ, କରୋନା ପେଣ୍ଡାମିକ୍ ତାଙ୍କେ ଯାହା କୋଟି କୋଟି ଟଙ୍କାର ଯୋଜନା, ଏହା କାହା ସ୍ୱାର୍ଥ ପାଇଁ? ଯଦି ପିଲାମାନଙ୍କର ସ୍ୱାର୍ଥ ପାଇଁ, ତେବେ PDS ଚାଉଳ ବସ୍ତା ବସ୍ତା ଚାଉଳ ସେମାନେ ବାଇକ୍ରେ ନେଇକି ବିକୁଛନ୍ତି କେମିତି? କାହା ଉଦ୍ଦେଶ୍ୟରେ ତାଙ୍କେ ବିକୁଛନ୍ତି? ଆଉ ଏ ଯୋଜନା ଯଦି ପିଲାମାନଙ୍କ ପାଇଁ ହେଇଛି, ହେଲେ ପିଲାମାନେ କାହିଁକି ଏହାର ଯୋଜନା ପାଉନାହାନ୍ତି? ଯାହାର ଚିତ୍ର ଆଜି ଆମେ ଦେଖିଥିଲୁ, ଆପଣମାନେ ଥିଲେ ଆମେ ବି ଦେଖିଥିଲୁ। ତ ଆର ସଠିକ୍ ତଦନ୍ତ ହଉ, ଏହା ଆମେ ଚାହୁଁଛୁ। ରାଜ୍ୟ ସରକାର ଆର ସଠିକ୍ ତଦନ୍ତ କରନ୍ତୁ ଏବଂ ଜିଲ୍ଲାପାଳ ମହୋଦୟ ବି ଆକୁ ଗୁରୁତ୍ୱ।